ଦେଖନ୍ତୁ, ଯେଉଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପଶ୍ଚିମ ଓଡ଼ିଶାର ଆମର ଯେତେଟା ଜିଲ୍ଲା ଅଛି, ସବୁ ଜିଲ୍ଲାର ଯେତେଟା କଲେଜ ଅଛି, ସବୁ କଲେଜରୁ ଆଜି ଛାତ୍ରଛାତ୍ରୀ ଆସିକି ସମ୍ବଲପୁର ୟୁନିଭର୍ସିଟି ସମ୍ମୁଖରେ ଏକତ୍ରିତ ହେଇଥିଲେ। ଆମର ମୁଖ୍ୟ ଡିମାଣ୍ଡ ଏଇଟା ଯେ ଯେଉଁ ଅନଲାଇନ୍ ମୋଡ଼୍ରେ ଆମର କ୍ଲାସ୍ ହେଇଛି +3 ଥାର୍ଡ଼ ସେମିଷ୍ଟରର, ସେଇଟା ସେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ଆମେ ଏକ୍ଜାମ୍ ଦେବୁ ଅଫଲାଇନ୍ ମୋଡ଼୍ରେ। ଏଇଟା ସମ୍ଭବ ନୁହଁ। ବର୍ତ୍ତମାନ ଆମେ ଦେଖୁଛେ କୋଭିଡ଼ କେଉଁଭଳି ଭାବରେ ବଢ଼ିବାରେ ଚାଲିଛି। ସେଇ ପରିସ୍ଥିତିରେ ପିଲାମାନେ ଦୂର ଦୂରାନ୍ତରୁ ଆସିକି ଏକ୍ଜାମ୍ ସେଣ୍ଟରରେ କିଭଳି ଭାବରେ ପହଞ୍ଚିବେ ଆଉ ସୁରୁଖୁରୁ ଭାବରେ ଏକ୍ଜାମ୍ ହେବ, ତା ତ ସଂକ୍ରମଣର ଶିକାର ନ ହେବେ, ଏ ଗ୍ୟାରେଣ୍ଟିଟା କିଏ ଦେବ? ସେଇ ଡିମାଣ୍ଡକୁ ନେଇକି ପ୍ରଥମେ ସେମାନେ ତାଙ୍କ ସିଡ୍ୟୁଲ୍ କାଢ଼ିଥିଲେ, 19 ତାରିଖ ଏକ୍ଜାମ୍ କରାଇବେ ଅଫଲାଇନ୍ ମୋଡ଼୍ରେ। ତାପରେ କାଲି ରାତି ସେମାନେ ଆଉ ଗୋଟେ ସିଡ୍ୟୁଲ୍ କାଢ଼ିଦେଲେ କି 27 ତାରିଖ ଅଫଲାଇନ୍ ମୋଡ଼୍ରେ। ତ ଆମର ମୁଖ୍ୟ ଡିମାଣ୍ଡ ଏଇଟା ଥିଲା କି ଆମେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ପାଇଁ ଆସିଥିଲୁ। ଅଲଗା ଆଉ କିଛି କାରଣ ନାହିଁ, ମୁଖ୍ୟ କାରଣ ହେଉଛି କରୋନା, କୋଭିଡ଼ ଯେଉଁ ଏ ପରିସ୍ଥିତି ପୁଣି ତା ସେକେଣ୍ଡ ଫେଜ୍ ଆରମ୍ଭ ହେଇଯାଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଆସିଥିଲୁ, କିନ୍ତୁ ଭିସିଙ୍କ ନିକଟକୁ ଆମେ ଯେତେବେଳେ ଭେଟିବା ପାଇଁ ଗଲୁ, ଆମକୁ ସେଠାକୁ ପ୍ରବେଶ କରିଦିଆଗଲା ନାହିଁ। ତାପରେ ଧସ୍ତାଧସ୍ତି ମଧ୍ୟରେ କିଛିଟା ଟେବୁଲ ବେଞ୍ଚ ଭାଙ୍ଗିଗଲା। ସେଟାକୁ କେନ୍ଦ୍ର କରି ଭିସି ଆଉ ଆଡ଼ମିନିଷ୍ଟ୍ରେସନ୍ ଆମ ଉପରେ ପୋଲିସକୁ ଆଟାକ୍ କରିବା ପାଇଁ ପିଲାମାନେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ହସ୍ପିଟାଲ ଯାଇସାରିଛନ୍ତି। ବହୁତ ପିଲା ବର୍ତ୍ତମାନ।
ହଁ ସାର୍, ବହୁତ ପିଲା ଆହତ ହୋଇଛନ୍ତି, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ବହୁତ ଜଣ ମେଡ଼ିକାଲରେ ବି ଅଛନ୍ତି। ସାର୍, ଆମେ ଏଇଟା ଦାବି କରୁଛୁ କି ଆମେ ଆମର ଯେଉଁ ଅନଲାଇନ୍ କ୍ଲାସେସ୍ ହେଇଛି ତାର ମାନେ ଅଫଲାଇନ୍ ଏକ୍ଜାମ୍ ହଉ। ସାର୍, ଏବେ ଯେଉଁ କରୋନା ବଢ଼ି ବଢ଼ି ଚାଲିଛି, ତ ଯେଉଁ ମତଲବ ଛୁଆମାନେ ମାନେ ପିଲାମାନେ କଲେଜକୁ ଯିବେ, ତାପରେ ଆମର ବି କ୍ଷତି ହେବ, ପୁଣି ସରକାରର ବି କ୍ଷତି ହେବ। ତ ସେଇଟା ସାର୍ ଆମେ ଦାବି କରୁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହଉ।
ସାର୍, ଆମେ କଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସେପରି ପରିସ୍ଥିତି ହୋଇନଥାନ୍ତା। ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ସହିତ ଆମେ ଆମର ମ୍ୟାଟରଟାକୁ ସମାଧାନ କରିବା ପାଇଁ ଚାହିଁଲୁ, କିନ୍ତୁ ସେଠାରେ କ'ଣ ହେଲା, ଯେତେବେଳେ ପୋଲିସ ଫୋର୍ସଟି ଆସୁଛି ବୋଲି ଜଣାପଡ଼ିଲେ ସମସ୍ତେ ଡରରେ ଭାଗିବାକୁ ଲାଗିଲେ।
ପୋଲିସ ଲାଠି ଚାର୍ଜ ହେଇଛି?
ସାର୍, ପୋଲିସ ଲାଠି ଚାର୍ଜ ହେଇଛି, ସେଥି ଡରରେ।
ମିନିମମ୍ 10-15 ଲୋକର ହାତ ଗୋଡ଼ ଭାଙ୍ଗି ଯାଇଛି ଏବଂ 3-4 ଲୋକ ସିରିୟସ୍ ହେଇଯାଇଛନ୍ତି। ହଁ।
ପତାକା ଆମର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଆସିଥିଲେ NSUI, ତାଙ୍କ ନେତୃତ୍ୱରେ ଏଇ ଆନ୍ଦୋଳନ କରାଯାଇଥିଲା। କାରଣ ବହୁତ ଥର ହେଲାଣି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ କରି ବାହାରେ ବି ଦେଖାହେଇଛି କରୋନାରେ ପୁରା ଷ୍ଟୁଡେଣ୍ଟ ମାନେ ବହୁତ ହନ୍ତସନ୍ତ ହେଇଯାଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ବଲପୁର ୟୁନିଭର୍ସିଟି ନିଷ୍ପତ୍ତି ନେଇପାରିନି ଆଉ ବହୁତ ଜଣଙ୍କୁ ଲାଠି ଚାର୍ଜ। ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ପାହାଡ଼ସିରିଗା, ବ୍ରଜରାଜନଗର, ଝାରସୁଗୁଡ଼ା ଯେତିକି ବି କଲେଜ ଅଛି, ସବୁ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ ବହୁତ ଲୋକ ଆଘାତ ବି।
ଆଚ୍ଛା, ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପ ନେବାକୁ ଚାହୁଁଛି। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ସାର୍, ଯଦି ଅନଲାଇନରେ ପଢ଼ା ହେଇଛେ, ଅନଲାଇନରେ ଯଦି ପଢ଼ା ହେଇଛେ, ଅନଲାଇନ୍ ଏକ୍ଜାମ୍ କାକର ନାଇଁ ହେବା, ହେଟା ଆମର ଦାବି ହେ।
ଅନଲାଇନ୍ ଏକ୍ଜାମ୍ ହଉ,
ପ୍ରୋସେସର ଏକ୍ଜାମ୍ ହଉ। ଛାତ୍ର ଏକତା।
ଯାହା।
ଛାତ୍ର।